ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ବାବା ଓ ଶିଷ୍ୟମାନେ ଜଳଖିଆ ଭିକ୍ଷା କରିସାରି ପୁନରାୟ ବସିଲେ। ବାବାଙ୍କର କାର୍ଯ୍ୟ ଶିଷ୍ୟମାନଙ୍କୁ ସଦ୍ବୁଦ୍ଧି ଦେବା। ଗ୍ରାମରୁ ମଧ୍ୟ କିଛି ବ୍ୟକ୍ତି ଥାଆନ୍ତି, ସେମାନେ ମଧ୍ୟ ବସିଲେ। ବାବା କହିଲେ, ମୁଁ ଏବେ ଶାକାହାରୀ ଓ ମାଂସାହାରୀ ବିଷୟରେ କହୁଛି, ଶୁଣ। ଯେଉଁମାନେ ଶାକାହାରୀ ସେମାନେ ହେଉଛନ୍ତି ଦିବାଚର। ଦିବସରେ ସେମାନଙ୍କର ଖାଦ୍ୟପେୟ ସଂଗ୍ରହ କରନ୍ତି। ଯେଉଁମାନେ ମାଂସାହାରୀ ସେମାନେ ରାତ୍ରିର ଅନ୍ଧକାରରେ ଆହାର ସଂଗ୍ରହ କରନ୍ତି। ଦିବସ ଓ ରାତ୍ର ସମୟରେ ଆହାର କରନ୍ତି ଯେଉଁମାନେ, ସେମାନେ ଅଳ୍ପାୟୁ ହୋଇଯାଆନ୍ତି। ଛେଳି ଶାକାହାରୀ, ତାକୁ ରାତ୍ରିରେ ଖାଇବାକୁ ଦେଲେ ଖାଇବେ, ନଚେତ ଘରେ ସେହିପରି ଥିବେ, କାରଣ ସେମାନେ ଗୃହପାଳିତ ପଶୁ। ଶ୍ୱାନ ମାଂସାହାରୀ, ସିଏ ଦିବସ ରାତ୍ରି ଉଭୟ ସମୟରେ ଖାଦ୍ୟ ଗ୍ରହଣ କରେ, ତେଣୁ ସେ ମଧ୍ୟ ଅଳ୍ପାୟୁ। ଆହୁରି ମଧ୍ୟ ଗୋଟିଏ ଶ୍ୱାନ କିମ୍ବା ମାର୍ଜାର, ତାଙ୍କର ମାଂସ ଖାଇବା ସକାଶେ ତାଙ୍କର ଦାନ୍ତର ଗଠନ ଅଲଗା। ମନୁଷ୍ୟ ଶାକାହାରୀ, ତେଣୁ ତାଙ୍କର ଦାନ୍ତର ଗଠନ ଅଲଗା ପ୍ରକାର। ମନୁଷ୍ୟ ଦିବସରେ ଭୋଜନ କରିବା କଥା, କିନ୍ତୁ ଦିବସ ରାତ୍ର ଉଭୟ ସମୟରେ ଭୋଜନ କରୁଛନ୍ତି ଓ ମାଂସକୁ ମଧ୍ୟ ଖାଉଛନ୍ତି, ଏଣୁ ଏମାନେ ଅଳ୍ପାୟୁ ହୋଇଯାଉଛନ୍ତି। ଆହୁରି ଆମ୍ଭେ ସବୁ ବଦଳାଇ ଦେଇପାରିବା, ଗୋଟିଏ ଜିନିଷ ବଦଳାଇ ପାରିବାନି, ପାଣି ପିଇବା। ଏହା ତମେମାନେ ସମସ୍ତେ ଜାଣିଛ। କୁକୁର, ବାଘ, ଭାଲୁ ଏମାନେ ପାଣି ପିଇବା ସମୟରେ ପାଣିରେ ମୁହଁ ଲଗେଇ ଚାକୁ ଚାକୁ କରି ପାଣି ପିଅନ୍ତି, କାରଣ ସେମାନେ ହେଲେ ମାଂସାହାରୀ। ମାଂସାହାରୀ କେବେ ପାଣି ମୁହଁ ଲଗେଇକି ପିଇପାରିବନି, ଚାକୁ ଚାକୁ କରି ପିଇବ। ଛେଳି, ମେଣ୍ଢା, ମନୁଷ୍ୟ, ହାତୀ ଏମାନେ ପାଣିରେ ମୁହଁ ଲଗେଇ ଶୋଷାଡ଼ି ଶୋଷାଡ଼ି ପାଣି ପିଅନ୍ତି। ଏହାଦ୍ୱାରା ଦୀର୍ଘାୟୁ ହେବା ସହିତ ଖାଦ୍ୟ ମଧ୍ୟ ଶୀଘ୍ର ହଜମ ହୋଇଯାଏ। ଏବେ ମନୁଷ୍ୟ ପାଣି ମୁହଁରେ ଲଗାଇ ନ ପିଇ ଉପରକୁ ଟେକୁ ପିଉଛନ୍ତି। ତମେମାନେ ଲକ୍ଷ୍ୟ କର, ବୋତଲରେ ଉପରକୁ ଟେକି ଢକ ଢକ କରି ପାଣି ପିଇବା ଦ୍ୱାରା କେତେ କ୍ଷତି ହେଉଛି। ପାଣି ପିଇବା ସମୟରେ ଆଖିର ଡୋଳା ବଡ଼ ହୋଇଯାଏ। ଯେତେ ଥର ପାଣି ଢୋକିବ ସେତେ ଥର ଆଖି ଡୋଳା ବଡ଼ ହୋଇଯାଉଥିବ। ଏହାଦ୍ୱାରା ଆଖିର ଦୃଷ୍ଟିଶକ୍ତି କମିଯାଉଛି। ଗୋଟିଏ କମ ବୟସର ପିଲା ମଧ୍ୟ ଚଷମା ବ୍ୟବହାର କରିବାକୁ ବାଧ୍ୟ, ନହେଲେ ପାଠ ପଢ଼ିପାରିବ ନାହିଁ। ଆହୁରି ମଧ୍ୟ ପାଣି ପିଇବାର ପ୍ରତି ଢୋକରେ କିଛି କିଛି ବାୟୁ ପେଟ ମଧ୍ୟକୁ ଯାଏ। ପାଣି ପିଇସାରିବା ପରେ ଦୀର୍ଘ ନିଶ୍ୱାସ ମାରନ୍ତି ଓ ପେଟକୁ ଚାପି ଧରନ୍ତି, କାହିଁକି ନା ପେଟ ଭିତରେ ପାଣି ଓ ପବନର ଧର୍ମ ଅନୁଯାୟୀ ନିଜ ନିଜ ସ୍ଥାନ ଅଧିକାର କରିବାକୁ ସଂଘର୍ଷ ଚାଲେ। ପାଣିର ଧର୍ମ ତଳକୁ ଯିବ, ବାୟୁର ଧର୍ମ ଉପରକୁ ଉଠିବ। ସେହି ବାୟୁ ଯଦି ଛାତିରେ ଅଟକି ଗଲା ତେବେ କଥା ସରିଲା। ଆଉ ମଧ୍ୟ ପାଣି ଯଦି ଛାତିରେ ଅଟକି ଗଲା ତେବେ କଥା ସରିଲା। ପାଣି ପିଇବା ସମୟରେ ବସିକରି ପିଇବା ଉଚିତ। ପାଣି ପିଇବା ପୂର୍ବରୁ ଭଲ ଭାବରେ ପାଣିକୁ ଦେଖିନେବ ଭଲ ଅଛି କି ନାହିଁ। ତାପରେ ଆଖି ବନ୍ଦ କରି ପାଣି ପିଇଲେ ଦୃଷ୍ଟି ଶକ୍ତି ବୃଦ୍ଧି ହେବ। ଏହା ଆୟୁର୍ବେଦ ଶାସ୍ତ୍ରରେ ମଧ୍ୟ ଅଛି। ପାଣି ପିଇବା ଦ୍ୱାରା ଆମର ସମସ୍ତ ଦ୍ୱାର ତଳମୁହାଁ ହୋଇ ଖୋଲିଯାଏ, ଯାହାଦ୍ୱାରା ପାଣି ଅଣ୍ଡକୋଷ ପର୍ଯ୍ୟନ୍ତ ଚାଲିଯାଏ, ଅଣ୍ଡକୋଷ ବୃଦ୍ଧି ହୁଏ। ତମେମାନେ ଲକ୍ଷ୍ୟ କରୁଥିବ, ଆଜିକାଲି ପ୍ରାୟ ସମସ୍ତେ ସର୍ବଦା ନିଜ ଅଣ୍ଡକୋଷ ଉପରେ ହସ୍ତ ସଞ୍ଚାଳନ କରୁଥିବେ।
ଏହା ଏଇ ପାଣି ପିଇବାର ଦୋଷ। ଶତକଡ଼ା 90 ଭାଗ ପିଲାଙ୍କର ଅଣ୍ଡକୋଷ ଅପରେସନ୍ ହେଉଛି। ଏହା କେତେ ଦୂର ସତ ମିଛ ତମେମାନେ ଅନୁଭବ କରୁଥିବ। ବସିବା ସମୟରେ, ଚାଲିବା ସମୟରେ ସର୍ବଦା ଅଣ୍ଡକୋଷ ଉପରେ ହାତ ଥିବ ଓ ହସ୍ତ ସଞ୍ଚାଳନ କରୁଥିବ। ଭଗବାନଙ୍କ ସୃଷ୍ଟି ଏପରି ହୋଇଛି, ସେ ସ୍ଥାନରେ ହସ୍ତ ବାଜିଲେ ସେଠାରେ ଥିବା ସ୍ନାୟୁମାନେ ଉତ୍ତେଜିତ ହୋଇ ମନକୁ ବିଚଳିତ ଓ ବ୍ୟାକୁଳିତ କରିପକାଏ। ଏବେ ଯେଉଁ ସବୁ ଦୁଷ୍କର୍ମ ହେଉଛି, କେବଳ ସେଇଥିପାଇଁ। ମନୁଷ୍ୟର ଦୁଇ ଗୋଟି ଅଙ୍ଗ ଥାଏ, ଗୋଟିଏ ଜ୍ଞାନବର୍ଦ୍ଧକ ଓ ଗୋଟିଏ ଅଜ୍ଞାନବର୍ଦ୍ଧକ। ତାହା ହେଲା କର୍ଣ୍ଣ ଓ ଲିଙ୍ଗ। ଗୁରୁମାନେ କିମ୍ବା ଗୁରୁଜନମାନେ ପିଲା ଭୁଲ କଲେ କାନକୁ ଶକ୍ତ କରି ଧରି ପକାଇଲେ ପିଲାର ଜ୍ଞାନ ବୃଦ୍ଧି ହୁଏ, କିନ୍ତୁ ଲିଙ୍ଗକୁ ଧରିଲେ ପ୍ରଳୟ ହୁଏ। ତେଣୁକରି ଶିବ ଦେବତାଙ୍କୁ ପ୍ରଳୟ ଭୋଳାନାଥ କୁହାଯାଏ। ଜଣେ ପିଲା ଯେତେ ମନ ଦେଇ ପାଠ ପଢ଼ୁଥାଉ, ଯେତେ ଜ୍ଞାନ ଥାଉ, ଯଦି ଅଜ୍ଞାନ ସ୍ଥାନରେ ହାତ ବାଜିଲା ତେବେ କଥା ସରିଲା, ସେ ପିଲା ପାଗଳାମି ହୋଇଯିବ। ତମେମାନେ ସର୍ବଦା ତମ ପିଲାମାନଙ୍କୁ ଶିକ୍ଷା ଦିଅ, ବସିକି ଗ୍ଲାସରେ ପାଣି ପିଅନ୍ତୁ, ବହୁ ଉପକାର ହେବ। ହଁ, ଗୋଟାଏ କଥା ବିଷୟରେ କହିବାର ଥିଲା, କିନ୍ତୁ ଅନ୍ୟ ବାଟରେ ଚାଲିଗଲା। ପାଣି ପିଇବା କଥାରୁ ସେ କଥାଟି ବନ୍ଦ ହୋଇଗଲା। ତମେମାନେ ଲକ୍ଷ୍ୟ କର, ଗୋଟାଏ ବଳଦ ଜ୍ୟେଷ୍ଠ ମାସରେ ହଳ କରିବାକୁ ଯିବ, ସିଏ ଦୁଇ ପ୍ରହର ପର୍ଯ୍ୟନ୍ତ ପାଣି ପିଉଛି କି ନା ଥକି ଯାଇ ଛିଡ଼ା ହେଉଛି? କାହିଁକି ନା ସେ ଶାକାହାରୀ, କ୍ଷୁଧା ତୃଷାକୁ ନିଜ ଆୟତରେ ରଖିପାରିଛି। କିନ୍ତୁ ଗୋଟାଏ ମଣିଷ ପାଣି ପାଇଁ ଡହଳ ବିକଳ ହେଉଛି, କାହିଁକି ନା ସିଏ ଆମିଷ ଭକ୍ଷଣ କରୁଛି। ଶାକାହାରୀ ଜୀବର ଦାନ୍ତରୁ ତାର ଅନ୍ତ କେତେ ଶକ୍ତିଶାଳୀ ଜାଣିହେବ। ମନୁଷ୍ୟର ଦାନ୍ତ ଠିକ୍ ପେସା ପରି, ଖାଦ୍ୟକୁ ଦାନ୍ତରେ ପେଶି ପେଶି ଗ୍ରହଣ କରାଯାଏ। କାହିଁକି ନା ଆମର ଅନ୍ତ ହଜମ କରିବା ଶକ୍ତି କେବଳ ପେଶା ହୋଇଥିବା ଦାନ୍ତରେ ହିଁ କରିପାରିବ। କିନ୍ତୁ ମାଂସ ଓ ଖଣ୍ଡ ଖଣ୍ଡ ହୋଇଥିବା ଖାଦ୍ୟ ହଜମ ନ ହୋଇ ଗଚ୍ଛିତ ହୋଇ ରହିବ। ପେଟ ମଧ୍ୟରେ ତାହା ପଚିଯିବ, ଆମ୍ବିଳା ହାକୁଟି ଆସିବ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଉଛି। ଗୋଟିଏ ଛୋଟିଆ ଜିନିଷକୁ ପରୀକ୍ଷା କରିବା। ମନେକର ଗୋଟିଏ ମୂଷା ମରିଗଲା। ତାକୁ ଗୋଟାଏ କାଚ ବୋତଲ ଭିତରେ ଭର୍ତ୍ତି କରି ରଖିଦେବା ଓ ତାର ମୁହଁକୁ ଜରି ବାନ୍ଧି ମହମ କିମ୍ବା କୌଣସି ଅଠା ଦ୍ୱାରା ଜରିକୁ ସିଲ୍ କରିଦେବା। ତା ମଧ୍ୟକୁ ପବନ ଯିବ ନାହିଁ। କିଛି ଦିନ ପରେ ଡବା ମୁହଁରେ ଥିବା ଜରି ଉପରକୁ ଫୁଲି ଉଠିବ। ତେବେ ଡବା ଭିତରେ ପବନ କେଉଁଠାରୁ ଆସିଲା? ମାଂସ ପଚିଗଲେ ତହିଁରୁ ଏକ ବିଷାକ୍ତ ଗ୍ୟାସ୍ ବାହାରେ, ତାହା ହିଁ ହେଲା। ଆଉ କିଛି ଦିନ ପରେ ସେଇ ଡବା ଭିତରେ ଶହ ଶହ ପୋକ ସାଲୁବାଲୁ ହେଉଛନ୍ତି। ଡବା ଭିତରେ ପୋକ କିଏ ପୂରେଇଲା? ଇଏ କଥା ପ୍ରଶ୍ନ ନିଶ୍ଚୟ ଉଠିବ ନା। ଜୀବ ପଚିଗଲେ ତହିଁରୁ ସ୍ୱୟଂକ୍ରିୟ ଭାବେ ପୋକ ଜନ୍ମିବେ। ଏଠାରୁ ପୁଣି ମୂଳକୁ ଫେରିଯିବା। ମାଂସ ଭକ୍ଷଣ କରିବା ଦ୍ୱାରା ଆମେ ଦାନ୍ତରେ ପେଶି ପାରିବା ନାହିଁ। ଆମ ପାଟିରୁ ବାହାରୁଥିବା ଲାଳ ସହିତ ମିଶି ଖଣ୍ଡ ଖଣ୍ଡ ହୋଇ ପେଟକୁ ଗଲା। ଅନ୍ତର ଶକ୍ତି ପେଶା ହୋଇଥିବା ଖାଦ୍ୟ ହଜମ କରିବ। ଏହା ଖଣ୍ଡ ଖଣ୍ଡ ଥିବାରୁ ଗଚ୍ଛିତ ହୋଇ ରହିଲା। କେଉଁଦିନ ପଚିବ, ପଚିଲା ପରେ ସେ ହଜମ ହେବ। ଡବାରେ ପବନ ଆସିଲା ଭଳି ପେଟରେ ପବନ ବାହାରିଲା ଓ ପେଟ ଡମ୍ବରୁ ପରି ଫୁଲିଲା। ସେଇଠୁ ହେଲା ଗ୍ୟାସ୍ ରୋଗ। ସମୟ ସମୟ ପାଟି ବାଟେ ଦୁର୍ଗନ୍ଧ ଗ୍ୟାସ୍ ବାହାରିଲା। ଏହିପରି କିଛି ଦିନ ପରେ ତହିଁରେ ପୋକ ଜନ୍ମିଗଲେ। ସେ ପୋକ ପେଟ ମଧ୍ୟରେ କଅଁଳିଆ ନାଡ଼ ସବୁ ଖାଇଯିବେ। ତାପରେ କ'ଣ ହେବ ତାହା ଜଣାଯାଉଛି। ଲୋକଙ୍କ ପାଖରେ ବସିପାରିବ ନାହିଁ, ଦୁର୍ଗନ୍ଧ ବାୟୁ ଛାଡ଼ିବ, ମାନହାନି ଘଟିବ, ଡାକ୍ତର ପାଖରେ ଲମ୍ବା ଲାଇନରେ ଛିଡ଼ା ହେବ, ସମୟ ହାନି ହେବ। ଡାକ୍ତରକୁ ଫିସ୍ ଦେଇ ଔଷଧ ଦୋକାନରୁ ଔଷଧ କିଣିବ, ତାହା ଧନହାନି ହେବ। ଶରୀରରେ ଯନ୍ତ୍ରଣା, ଶରୀର ପୀଡ଼ା ହେଲା। ଆଉ ମଧ୍ୟ ଆଉ ଅଧିକ କ'ଣ କହିବି? ଏହିପରି କହି ଚାଲିଲେ ବହୁତ କିଛି ହେବ। ଆଉ ଗୋଟେ କଥା, ଜଣେ ମଣିଷ ପ୍ରତି ରବିବାର ଦିନ ଯଦି 100 ଗ୍ରାମ ମାଂସ ଖାଏ, ତେବେ ମାସକୁ 400 ଗ୍ରାମ ମାଂସ ଖାଇବ। ବର୍ଷକୁ 4 କିଲୋ 800 ଗ୍ରାମ ଖାଇବ। ଯଦି ସେ ଲୋକ 10 ବର୍ଷ ପାଖରୁ ଖାଇବା ଆରମ୍ଭ କରେ, ତାହେଲେ 60 ବର୍ଷ ପର୍ଯ୍ୟନ୍ତ ସେ 50 ବର୍ଷ ଖାଇବ, 240 କେଜି ମାଂସ ଖାଇବ। ଗୋଟିଏ ଛେଳିରୁ ଯଦି 5 କିଲୋ ମାଂସ ହୁଏ, 48 ଗୋଟି ଛେଳି ଜଣେ ଖାଇବ। ତା ଜୀବନ କାଳ ମଧ୍ୟରେ 1,44,000 ଟଙ୍କାର ମାଂସ ସେ ଖାଇବ। ଏବେ ତମେ ବିଚାର କରିବ କେଉଁଟା ଠିକ୍, କେଉଁଟା ଭୁଲ। ଜଣେ ମଣିଷ 48 ଗୋଟି ଜୀବ ହତ୍ୟା କରିବ। ଏ ଜୀବ ହତ୍ୟାର ପାପ କିଏ ଭୋଗିବ? ଏଥର ତମେମାନେ ଉଠ। ଯେଉଁ ଭକ୍ତ କହିଥିଲେ ଅନ୍ନ ଭିକ୍ଷା ଦେବେ ବୋଲି, ତାଙ୍କ ଦ୍ୱାରକୁ ଯିବା ଭିକ୍ଷା ସକାଶେ। ବାବା ଅଲେଖ ମହିମା କହି ଉଠିଲେ। କିଛି ଲୋକ ଉଠି ପାରିଲେ ନାହିଁ। ବାବା କହିଲେ, ଉଠ, କ'ଣ ଭାବୁଛ? ସେ ଲୋକ ଉଠିଲେ, କିନ୍ତୁ କାହାକୁ କିଛି କହିଲେ ନାହିଁ। ଧୀରେ ଧୀରେ ବାବାଙ୍କ ସହିତ ଚାଲିଲେ। ବାବା ଡାକ ଦେଲେ, ମହିମା ଅଲେଖ ଶରଣ, ମହିମା ଅଲେଖ ଶରଣ, ମହିମା ଅଲେଖ ଶରଣ।